ନମସ୍କାର। ପବିତ୍ର ଶ୍ରୀମଦ୍ ଭାଗବତ ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। Work bears fruit. ଆମେ କର୍ମ କଲେ, କରିଥିଲେ ନିଶ୍ଚିତ ଭାବରେ ଆମର ଫଳପ୍ରାପ୍ତି ହେବ। ତେଣୁ ସେଥିପାଇଁ ଯେଉଁ ଆମର କାଲିଠୁ ଚିର ଆକାଂକ୍ଷିତ OPSC OCS mens ପରୀକ୍ଷା ଆରମ୍ଭ ହେଉଛି, ଆପଣମାନଙ୍କୁ ଆଡ୍ଡା 247 OPSC ତରଫରୁ ଏବଂ ମୋ ତରଫରୁ ଅଲ୍ the best. ଏବଂ my honest advice to all of you is that କି remain calm and composed, never be vacillated or disturbed. କାରଣ ଏକ ତ ଗୋଟେ ମେଜର ଜିନିଷ ହେଉଛି କି ଆମକୁ ସବୁ ଜିନିଷ ଆସିବ ନାହିଁ କି ଆମେ ସବୁ କିଛି ଜିନିଷ ଆମକୁ ଆସିବ, କିନ୍ତୁ ତାରି ଭିତରେ ଆମକୁ ଆନ୍ସରର ପାରାମିଟର ଦେଖିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ତ ମୋ ପାଇଁ ଏସବୁ କଥାଟା ବା ମୁଁ ଯାହା ଭାବୁଛି ତୁମମାନଙ୍କୁ ସେ କଥା ଗୁଡ଼ା କହିବାକୁ ଚାହୁଁଛି। So last minute tips to remember before you write. ତାପରେ ଏଇଟାକୁ ଟିକେ ମନେ ରଖିଛି, ଏଇଟା କନଫ୍ୟୁସିୟସର, ଯେଉଁଟା ତୁମର ଏଥିକ୍ସରେ ବି କାମ ଦେବ। He who learns but does not think is lost. He who thinks but does not learn is in great danger. ମାନେ ଏଇଟା ମୁଁ କାଲି ଗୋଟେ କରିଥିଲି। ତ ଏଇଟା ବି ଗୋଟେ ବହୁତ ଭ୍ୟାଲୁଏବୁଲ୍ ଜିନିଷ, ଯେଉଁଟା ତୁମକୁ tips, one of the tips ବୋଲି ମୁଁ କହିବି। Learning without thinking is loss and thinking without learning is danger. ତାମାନେ ଆମେ ଯେଉଁଟା ପଢ଼ୁଛେ, ଆମେ ଯେଉଁଟା ପଢ଼ିକି ଯାଇଛେ, ତାକୁ ଆପଣମାନେ ପୁରା ହାର୍ଟିଲି ଅଣ୍ଡରଷ୍ଟାଣ୍ଡ କରନ୍ତୁ। କୌଣସି ବି ଟପିକ୍ ହେଲା, କୌଣସି ବି ଇସ୍ୟୁ ହେଲା, କୌଣସି ବି କି ୱାର୍ଡ଼ସ୍ ଗୁଡ଼ା ଯେଉଁ ଅଛି, ତାକୁ ଟିକେ ଆଉଥରେ ବୁଝି ଦିଅନ୍ତୁ। ସୋସିଆଲ ଚାର୍ଟର କ'ଣ, ସିଟିଜେନ୍, ପଲିଟି କଥା କହୁଛି, ଠିକ୍ ଅଛି। ତ understanding the keywords before going to exam will work also, ଠିକ୍ ଅଛି। ତ ସେଇଟା ମୁଁ କହୁଛି। ତ ମୁଁ କହୁଛି ଲାଷ୍ଟ ମିନିଟ୍ ଟିପ୍ସରେ ହେଲା ଗୋଟେ, ଯେଉଁଟା ଆମେ କହୁଛେ ଲାଷ୍ଟ ମିନିଟ୍ ଟିପ୍ସରେ ଯେଉଁଟା ମେଜର ଆସ୍ପେକ୍ଟରେ ହେଉଛି ଆମର କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ଦ, ଯେଉଁଟା ମୁଁ କହିବି ଆପଣମାନଙ୍କୁ, ଡେରି ନେବିନି, ବେଶୀ ସମୟ ନେବିନି। Understanding the keywords again, understanding the keywords. ଆଉ ଟିକେ କିୱାର୍ଡସ୍ ଯେଉଁ ଯେଉଁ ପେପର ଅଛି, ଅଣ୍ଡରଷ୍ଟାଣ୍ଡିଂ ଦ କିୱାର୍ଡସ୍, ଆଉ ଥରେ ଟିକେ ଟିକେ କିୱାର୍ଡସ୍କୁ ଦେଖିଦିଅନ୍ତୁ, ଯେଉଁଗୁଡ଼ା ସିଲାବସ୍ ବିଟ୍ସରେ ଲେଖା ହେଇଛି। କାଳେ କେଉଁ କିୱାର୍ଡସ୍ ରହିଥିବ ଯେଉଁଟାକୁ ଆମେ ଟିକେ ଅଳ୍ପ ବୁଝିଥିବା, ତ ସେଇଟା ଆଉ ଥରେ ଟିକେ ହେଇଯାଇପାରେ, କିଛିଟା ଆଇଡ଼ିଆ ବି ପଳେଇ ଆସିବ। ଅଣ୍ଡରଷ୍ଟାଣ୍ଡିଂ ଦ କିୱାର୍ଡସ୍ ଏବଂ stay composed, stay cool and composure, keep composure, keep balance. ମୁଁ ବାଲାନ୍ସ କହିବି ତାକୁ, of your mind. ଟିକେ କୁଲ୍ ରୁହନ୍ତୁ। ମାନେ ଏମିତି ତ ଆମେ ଯେତେବେଳେ ସିରିୟସ୍ ଥିବା, ସେତେବେଳେ ବହୁତ ଜିନିଷ ଆମେ ଭୁଲିଯିବା। ଯେମିତି ମୁଁ ଧର ମୋର କ୍ଲାସ୍ ଲେଟ୍ ହେଇଯାଉଛି, ତ ମୁଁ ଯେତେବେଳେ ଟିକେ ତରତର ହେଇ ଘରୁ ବାହାରୁଛି, ମୁଁ ଦେଖୁଛି ମୁଁ ଆଉ ପୁଣି ଗାଡ଼ି ପାଖରୁ ଆହୁରି ପାଞ୍ଚ ଥର ଘରକୁ ଫେରି ଯାଉଛି। କେତେବେଳେ ପର୍ସ ଛାଡ଼ି ଦେଇଥିବି, କେତେବେଳେ କ'ଣ ମୋବାଇଲ ଛାଡ଼ି ଦେଇଥିବି, କେତେବେଳେ ଆଉ କ'ଣ ଛାଡ଼ି ଦେଇଥିବି। ତେଣୁ ଯଦି ମୁଁ ଟିକେ କମ୍ପୋଜ ମାଇଣ୍ଡରେ ବାହାରିଥାନ୍ତି, ହୁଏତ ସେଇ 2 ମିନିଟ୍ ମୋର ପ୍ରୋଟେକ୍ଟ ହେଇଥାନ୍ତା। ତେଣୁ ସିରିୟସ୍ ହେଲେ ବା କିଛିଟା ଗୋଟେ ଏକ୍ଜାମ୍ ଫୋବିଆ ରହିଲେ ସେଇଟା କିଛି ଲାଭ ହେବନି, ସେଇଟା ଆମକୁ ଆହୁରି ଲସ୍ କରେଇବ। ତେଣୁ ଯେତିକି ବି ଆମେ ଜାଣିଥିବା ତାକୁ ଲସ୍ ହେଇଯିବ। ତେଣୁ ଷ୍ଟେ କୁଲ୍, ଆରାମସେ ଯାଆନ୍ତୁ। କାରଣ ଆମେ ଯେତେ ସିରିୟସ୍ ହେଲେ ବି କିଛି କରିପାରିବାନି, କାରଣ ଆମେ ଯେତିକି ଶିଖିଛେ, ଯେତିକି ଜାଣିଛେ, ସେଇଟା ହିଁ ଆମକୁ କାମ ଦେବ। ତେଣୁ ସବୁବେଳେ କନଫିଡେନ୍ସ ରଖନ୍ତୁ କି ମୁଁ ସବୁ ଜାଣିଛି, କି I can do, I can do spirit, I can do spirit. ଏଇଟା ବି ରିଟର୍ନ କରନ୍ତୁ, I can do spirit, କାରଣ ଏଇଟା ବହୁତ କାମ ଦେବ। I can do ସ୍ପିରିଟ୍ର ଯେଉଁ ମେଜର ଆସ୍ପେକ୍ଟ ଗୁଡ଼ା ବେଶୀ କାମ ଦେବ, ତେଣୁ ସେଇଟାକୁ ଟିକେ ନଜରରେ ରଖିବେ, କାରଣ ସେଇଟା ତୁମକୁ ବେଶୀ କାମ ଦେବ, ଠିକ୍ ଅଛି। So these are the best things you can do, and most important is have faith in God. Positive faith ରଖନ୍ତୁ, ଗଡ୍ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆରାମସେ ଯାଆନ୍ତୁ। ନିଶ୍ଚିତ ଭାବରେ ଜୟ ଜୟ ଯାତ୍ରା ଜୟ ହେବ। ତ wish you all the best and wish you a victory in this long battle. Thank you very much.